ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ଦେଶରେ ପାରମ୍ପରିକ ଏବଂ ଆଧୁନିକ ଶିଳ୍ପକୁ ନେଇ ଏମ୍ଏସ୍ଏମ୍ଇ ଗଠିତ ହୋଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ଭାରତବର୍ଷର ଆର୍ଥିକ ଅଭିବୃଦ୍ଧିରେ ଏହି ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନେ ହିଁ ପ୍ରମୁଖ ଭୂମିକା ଅଂଶଗ୍ରହଣ କରିଥାନ୍ତି ଏବଂ ସେମାନଙ୍କର ପ୍ରତିଶତ ହେଉଛି 30%, ଯାହାକି ବିକଶିତ ଭାରତ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି, ବିକଶିତ ଭାରତର ସ୍ୱପ୍ନ, ତାହା ନିଶ୍ଚିତ ଭାବେ ସଫଳ ହେବ। ଏବଂ ଏଇ ଯେଉଁ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗୀମାନଙ୍କର କିଭଳି ଭାବେ ଆର୍ଥିକ ବିକଶିତ ହୋଇପାରିବ ଏବଂ ସେମାନେ ସାମାଜିକ ସୁରକ୍ଷିତ ହୋଇପାରିବେ ଏବଂ କେବଳ ସେମାନେ ନୁହନ୍ତି, ତାଙ୍କ ଅଧୀନରେ କାମ କରୁଥିବା ମଧ୍ୟ ଅନେକ କର୍ମଚାରୀ ଅଛନ୍ତି, ଅନେକ ଜୀବନ ଜୀବିକା ମଧ୍ୟ ରହିଛି ଯେଉଁମାନେ କି ତାଙ୍କ ଉପରେ ନିର୍ଭରଶୀଳ ରହୁଛନ୍ତି। ସେମାନଙ୍କ ପାଇଁ କେନ୍ଦ୍ର ସରକାର, ବିଶେଷ କରି ନରେନ୍ଦ୍ର ମୋଦିଙ୍କ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକ କ'ଣ ସବୁ ରହିଛି ସେ ସମ୍ପର୍କରେ ଆମର ଆଜିର ବିଶେଷ ଆଲୋଚନା ବିକଶିତ ଭାରତ ଏବଂ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ। ଏ ସମ୍ପର୍କରେ ମୁଁ ଆପଣଙ୍କ ସହିତ ପରିଚୟ କରିଦେବି। ମୋ ସହିତ ଯେଉଁମାନେ ଆଲୋଚନାରେ ଅଛନ୍ତି, ଆମ ସହିତ ଅଛନ୍ତି ଡକ୍ଟର ସୁକାନ୍ତ ସାହୁ, କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ଯେଉଁ ରହିଛି ତାର ନିର୍ଦ୍ଦେଶକ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ଜଣେ ସଫଳ ମହିଳା ଉଦ୍ୟୋଗୀ, ଯିଏକି ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ କରି ପ୍ରତିଷ୍ଠିତ ହୋଇପାରିଛନ୍ତି, ସେ ହେଉଛନ୍ତି ସାଇ କୃଷ୍ଣା ମହାନ୍ତି। ଉଭୟ ଶ୍ରୀଯୁକ୍ତ ସାହୁ ଏବଂ ମହାନ୍ତିଙ୍କୁ, ଶ୍ରୀମତୀ ମହାନ୍ତିଙ୍କୁ ମୁଁ ସ୍ୱାଗତ କରୁଛି ଏହି ସ୍ୱତନ୍ତ୍ର ଆଲୋଚନାକୁ। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଡକ୍ଟର ସାହୁ ଆପଣଙ୍କ ପାଖରୁ। ଯେଉଁ ବିକଶିତ ଭାରତର ସ୍ୱପ୍ନ ଆମେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ଲିଡ୍ ନେଉଛନ୍ତି, ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ବିସ୍ତୃତ ଯୋଜନା ମଧ୍ୟ କରାଯାଇଛି, ସେମାନେ କିଭଳି ଆଗକୁ ଯିବେ ଏବଂ ଆମର ଆର୍ଥିକ ସ୍ଥିତି ଆହୁରି ଅଧିକରୁ ଅଧିକ ସୁଦୃଢ଼ ହେବ, କ'ଣ କହିବେ?
ହଁ, ଭଲ କଥା ଆପଣ ପଚାରିଲେ। ଆମର ଭାରତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଏମ୍ଏସ୍ଏମ୍ଇ ଉଦ୍ୟୋଗୀମାନଙ୍କ ପାଇଁକି କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି। ଆପଣ ଯଦି ଏମ୍ଏସ୍ଏମ୍ଇ କଥା କହିବେ, ତାହେଲେ ଆମେ ଚାରିଟି ବା ପାଞ୍ଚଟି ଭର୍ଟିକାଲ୍ସରେ ଆମେ ତାକୁ ଡିଭାଇଡ଼ କରିଥାଉ। ଗୋଟିଏ ହେଲା ଆମର ଟେକ୍ନୋଲୋଜି ଡେଭଲପମେଣ୍ଟ, ଗୋଟେ ହେଲା ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଗୋଟେ ହେଲା ସ୍କିଲ୍ ଡେଭଲପମେଣ୍ଟ, ଗୋଟେ ହେଲା ଇନୋଭେସନ୍, ଆଉ ଗୋଟେ ହେଲା ମାର୍କେଟିଂ। ତ ସବୁ କ୍ଷେତ୍ର ପାଇଁକି ଆମର ବିଭିନ୍ନ ପ୍ରକାରର ଯୋଜନା ରହିଛି। ଯେମିତି ଟେକ୍ନୋଲୋଜି ଡେଭଲପମେଣ୍ଟ ପାଇଁକି ଆମର ଯେଉଁମାନେ ଯେଉଁ ନୂଆ ଏଣ୍ଟରପ୍ରିନିୟର୍ସ ହୁଅନ୍ତୁ, ଉଦ୍ୟୋଗୀ ହୁଅନ୍ତୁ କିମ୍ବା ଯେଉଁମାନେ ଏକ୍ଜିଷ୍ଟିଂ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ନୂଆ ମେସିନାରୀ ଖରିଦ କରିବେ ବା କିଣିବା ପାଇଁକି ଯେଉଁ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁକି ଆମର ଗୋଟିଏ ଭଲ ସ୍କିମ୍ ଅଛି। ଗୋଟେ ହେଲା CGTMSE। CGTMSEରେ ବର୍ତ୍ତମାନ ସେ ସ୍କିମ୍ଟି ସିଡବି ମାଧ୍ୟମରେ, Small Industries Development Bank of India ମାଧ୍ୟମରେ ସେଇଟାକୁ ପ୍ରଣୟନ କରାଯାଉଛି ସାରା ଭାରତରେ।
ଯେଉଁଟା କ୍ରେଡିଟ୍ ଗ୍ୟାରେଣ୍ଟି ବୋଲି
କ୍ରେଡିଟ୍ ଗ୍ୟାରେଣ୍ଟି। ଏବଂ ସେଥିପାଇଁକି 10 କୋଟି ପର୍ଯ୍ୟନ୍ତ ଗୋଟେ କୋଲାଟରାଲ ଫ୍ରି ଗୋଟେ ଲୋନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେଥିରେ 70ରୁ 80% କ୍ରେଡ଼ିଟ୍ ସପୋର୍ଟ ସେଥିରେ ଆପଣଙ୍କର ଗ୍ୟାରେଣ୍ଟି କଭରେଜ ହେଉଛି। ଏଇଟା ଗଲା ଗୋଟେ ହେଲା ଟେକ୍ନୋଲୋଜି ପାର୍ଟ, ଯେଉଁଗୁଡ଼ାକ ଆମ ପାଖରେ ଇମ୍ପୋର୍ଟେଡ଼ ମେସିନ୍ ମଧ୍ୟ ବାହାରୁ ଆସୁଛି କିମ୍ବା ନୂଆ ନୂଆ ମେସିନ୍ ଜିନିଷ ଗୁଡ଼ାକ ତିଆରି ଏଠି ହେଇପାରୁନାହିଁ। ଆମ ଷ୍ଟେଟ୍ରେ ଯଦି ନ ହେଇପାରୁଛି, ଆମର ଯେଉଁ ନେବରିଂ ଷ୍ଟେଟ୍ କିମ୍ବା ଅନ୍ୟ ପ୍ରଦେଶମାନଙ୍କରେ ଯେଉଁଗୁଡ଼ାକ ଆଭେଲେବୁଲ୍ ହେଉଛି, ଗୁଜୁରାଟରେ ହେଉ, ମହାରାଷ୍ଟ୍ରରେ ହେଉ, ତାମିଲନାଡ଼ୁରେ ହେଉ, କର୍ଣ୍ଣାଟକରେ ହେଉ, ଆନ୍ଧ୍ରପ୍ରଦେଶରେ ହେଉ, ସେ ଜାଗାରୁ ମଧ୍ୟ ସେମାନେ କିଣିପାରିବେ। ଦ୍ୱିତୀୟ କଥା ରହିଲା ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ଆମର ମନ୍ତ୍ରାଳୟ ତରଫରୁ ଯେଉଁଗୁଡ଼ାକ Micro, Small and Medium Enterprises, Government of India, ତା ଦେହରେ ଗୋଟିଏ ବଢ଼ିଆ ସ୍କିମ୍ ଅଛି। ଏ ତ CGTMSE ଗୋଟିଏ ଫାଇନାନ୍ସିଆଲ ସ୍କିମ୍ ନିଶ୍ଚିନ୍ତ ଭାବରେ ମୁଁ କହିବି। ତାପରେ ଆମର ଗୋଟେ ହେଲା PMEGP, ଗୋଟେ ହେଲା Prime Minister Employment Generation Programme, ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ କାର୍ଯ୍ୟକ୍ରମ।
ନିଯୁକ୍ତି ସୃଷ୍ଟି
ସେଥିରେ ଭାରତ ସରକାରଙ୍କର ଆଗରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାବଧାନ ଥିଲା ଏବଂ ଏଇ କିଛି ଦିନ ତଳେ ସେଇଟାକୁ 50 ଲକ୍ଷ ପର୍ଯ୍ୟନ୍ତ ସେଇଟାକୁ ପ୍ରାବଧାନ ବଢ଼େଇ ଦିଆଯାଇଛି। ଏବଂ ସେଇଟା ଯେତେବେଳେ ଆମର ଗୋଟେ ନୂଆ ଗୋଟେ ଉଦ୍ୟମୀ ବା ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁକା ଆସିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ କିଭଳି ଭାବରେ ସ୍ୱାବଲମ୍ବୀ ହେବ। ଗ୍ରାମାଞ୍ଚଳରେ ହେଉ କିମ୍ବା ସହରାଞ୍ଚଳରେ ହେଉ, ସେ ଦୁଇଟି ଜାଗାରେ କରିପାରିବେ। ଏବଂ ପୁରୁଷ, ସ୍ତ୍ରୀ, SC, ST କିମ୍ବା ଫିଜିକାଲି ଚ୍ୟାଲେଞ୍ଜଡ ଲୋକମାନେ ସେଥିରେ ଭାଗ ନେଇପାରିବେ ଏବଂ ସେମାନଙ୍କ ପାଇଁକି ଅଲଗା ଅଲଗା ସବସିଡ଼ିର ପ୍ରାବଧାନ ଅଛି। ମ୍ୟାକ୍ସିମମ୍ 35% ପର୍ଯ୍ୟନ୍ତ ସବସିଡ଼ିର ପ୍ରାବଧାନ ରହିଛି। ଏବଂ ଯଦି ସେ ଗୋଟେ ପ୍ରଥମେ
ଏଇଠି ଟିକେ ଖାଲି ଡକ୍ଟର ସାହୁ, ଯେଉଁ ପ୍ରାବଧାନଟା ରହିଛି, ଗ୍ରାମାଞ୍ଚଳ ଯେଉଁ ସବସିଡ଼ି ବ୍ୟବସ୍ଥାଟା ରହିଛି, ଏଠି ଖାଲି କ୍ଲାରିଫାଇ କରିବାକୁ ମୁଁ ଚାହିଁବି ଯେ ପୁରୁଷଙ୍କ ପାଇଁ କେତେ ରହିଛି ଏବଂ ମହିଳାଙ୍କ ପାଇଁ କେତେ ରହିଛି ଏବଂ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ, ଏଇଟା ଟିକେ ହେଲେ ଯେଉଁ ଉଦ୍ୟୋଗୀ
ମୁଁ ଏଇଟାକୁ ହଁ କ୍ଲାରିଫାଇ କରିଦେଉଛି।
ଆଜ୍ଞା ଆଜ୍ଞା
ଆମର ଯଦି ଜଣେ ସାଧାରଣ ଗୋଟେ ପୁରୁଷ ଲୋକ ଗୋଟେ ଗ୍ରାମାଞ୍ଚଳରେ କରିବ ଯେଉଁ କାର୍ଯ୍ୟକ୍ରମଟା, ସେଥିରେ ସେ 15% ବେନିଫିଟ୍ ପାଇବ, ସବସିଡ଼ି ପାଇବ। ଯଦି ସେଇ କାର୍ଯ୍ୟକ୍ରମଟାକୁ ଗୋଟେ ୱିମେନ୍ ଲୋକ କିମ୍ବା SC, ST କିମ୍ବା ଫିଜିକାଲ ଚ୍ୟାଲେଞ୍ଜ ଲୋକ ସେ ଗ୍ରାମୀଣ ଅଞ୍ଚଳରେ କରିବ, ତାହେଲେ ସେ 25% ସେଇଟା ପାଇବ। ଯଦି ସହରାଞ୍ଚଳରେ ସେଇ କାର୍ଯ୍ୟକ୍ରମଟି ଆସିବ, ତାହେଲେ ଜେନେରାଲ ପୁରୁଷ ଲୋକଟିଏ ସେ 25% ଯେତେବେଳେ ପାଉଥିବ, ଅନ୍ୟାନ୍ୟ କାଟେଗୋରୀ ଲୋକମାନେ 35% ସେତେବେଳେ ବ୍ୟବସ୍ଥା ବା ସବସିଡ଼ି ପାଇପାରିବେ। ତାଠାରେ ବର୍ତ୍ତମାନ ଏଇଟା ଗୋଟେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟି ଏବଂ ପ୍ରୋଗ୍ରାମଟେ ଭାରତ ସରକାରଙ୍କ ତରଫରୁ ଆୟୋଜନ କରାଯାଇଛି। ଆର ଗୋଟେ ସେକେଣ୍ଡ ଡୋଜ୍ ଅଫ୍ ଆସିଷ୍ଟାନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି ଅପ୍ ଟୁ 1 କ୍ରୋର୍ ପିଏମ୍ଇଜିପିରେ।
ପିଏମ୍ଇଜିପି।
ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତିରେ ପ୍ରଥମ ଡୋଜ୍ ଅଫ୍ ଆସିଷ୍ଟାନ୍ସ ନେଇକରି ତାକୁ ଚୁକ୍ତି କରିଦେବେ ଭାରତ ବ୍ୟାଙ୍କକୁ କିମ୍ବା କୌଣସି ଫାଇନାନ୍ସିଆଲ ଋଣ ସୁଝି ସାରିଲା ପରେ ତାଙ୍କୁ ଯଦି ସେ ଚାହିଁବେ, ସେ ଗୋଟେ ସେକେଣ୍ଡ ଡୋଜ୍ ଅଫ୍ ଆସିଷ୍ଟାନ୍ସ 1 କୋଟି ଟଙ୍କା ପର୍ଯ୍ୟନ୍ତ ତାର ସେଥିରେ ସୁବିଧା ନେଇପାରିବେ।
ଋଣ ସୁଝି ସାରିଲେ,
ଏବଂ ସେ 1 କୋଟି ଟଙ୍କା ଯେତେବେଳେ ନେବେ, ସେତେବେଳେ ମଧ୍ୟ ସେଇ 15%, 25% ଏବଂ 25%, 35% ସବସିଡ଼ି ମଧ୍ୟ ରହିବ।
ସବସିଡ଼ିଟା ସମାନ ରହିବ। ଏଇଠି ଖାଲି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ବା ଉଦ୍ୟୋଗୀମାନଙ୍କ ପାଇଁ ଆପଣଙ୍କ ମାଧ୍ୟମରେ ଯେ ଜଣେ ଯେତେବେଳେ ଆବେଦନ କରିବ ଋଣ, ତ ସେଠି କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଆବେଦନ ଆମର ଭାରତ ସରକାରଙ୍କ ତରଫରୁ ସବୁ ରାଜ୍ୟରେ ତ ବିଭିନ୍ନ ପ୍ରକାର ସଂସ୍ଥା ଅଛି ଏବଂ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ହୁଏ ଏବଂ ଏହାର ମୁଖ୍ୟ ଯିଏ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ହେଲା, ସେଇଟା ହେଲା KVIC, Khadi village industries commission. ତାଙ୍କର ବ୍ୟବସ୍ଥା, ତାଙ୍କର ଯେଉଁ ଅଫିସ ସବୁ ପ୍ରତ୍ୟେକ ରାଜ୍ୟରେ ଅଛି, ଆମର ଭୁବନେଶ୍ୱରରେ ମଧ୍ୟ ସେଠି ରହିଛି। ଏହା ଛଡ଼ା ଆମର ଯେଉଁ general manager DIC, district industries centre, ଆମ ଓଡ଼ିଶାରେ 30ଟି ଜିଲ୍ଲାରେ 31ଟା DIC ଅଛି। ସେମାନେ ମଧ୍ୟ ତାଙ୍କ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏବଂ ବର୍ତ୍ତମାନ KVIB, Khadi village industries board, ସେମାନଙ୍କ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଆଉ ସେମାନଙ୍କ ପାଖକୁ ନଗଲେ ମଧ୍ୟ ଚଳିବ। ବର୍ତ୍ତମାନ ଅନଲାଇନ୍ ପୋର୍ଟାଲ kvic.gov.in କିମ୍ବା msme.gov.inରେ ଆପଣ PMEGP ପୋର୍ଟାଲକୁ ଯାଇକରି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ।
ଆପ୍ଲାଏ କରିପାରିବେ ଏବଂ ଯେଉଁ ଯେଉଁ ବ୍ୟବସ୍ଥା, ଯେଉଁ ଆବଶ୍ୟକ କାଗଜପତ୍ର
କାଗଜପତ୍ର ମଧ୍ୟ ଅପଲୋଡ଼ କରିପାରିବେ।
ଆଜ୍ଞା, ଆମ ସହିତ ଅଛନ୍ତି ସାଇ କୃଷ୍ଣା ମହାନ୍ତି ଅଛନ୍ତି, ଜଣେ ସଫଳ ଉଦ୍ୟୋଗୀ। ସେ ସୋଲାର ବିଜନେସ୍ କରୁଛନ୍ତି ଏବଂ କିଭଳି ଭାବେ ତାଙ୍କର ଏଇ ଯେଉଁ ଆରମ୍ଭ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଫଳତାର ପାହାଚ ସେ ଚଢ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଫଳରେ ଅନ୍ୟ ଯେଉଁମାନେ ଯୁବପିଢ଼ି ଅଛନ୍ତି ଆପଣଙ୍କୁ ମଧ୍ୟ ଅନୁସରଣ କରିପାରିବେ। ସାଇକୃଷ୍ଣା ମ୍ୟାଡ଼ାମ୍, ଆପଣ ଯେତେବେଳେ ଆରମ୍ଭ କଲେ MSME ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍ ଦେଇକି ଆସିଛନ୍ତି ଏବଂ ଏଇ ଯେଉଁ ଭାରତ ସରକାରଙ୍କର ଯେଉଁ ଯୋଜନା, ଆପଣ କ'ଣ ସେଥିରୁ ଫାଇଦା ପାଇଛନ୍ତି, ଦର୍ଶକମାନଙ୍କ ପାଇଁ କହିବେ?
ଆଜ୍ଞା, ନିଶ୍ଚିନ୍ତ ଭାବେ। ମୁଁ MSME ଥିଲେ 2016 ମସିହା ବିଜନେସ୍ ଷ୍ଟାର୍ଟ କଲୁ ଆମେ। ତ ବିଜନେସ୍ ଷ୍ଟାର୍ଟ ବେଳଠୁ ହିଁ MSME ସହିତ ବହୁତ ଜଡ଼ିତ ଆଉ ସେଥିରେ ସାର୍ଙ୍କର ବି ବହୁତ ବଡ଼ ଅବଦାନ ଅଛି। MSME ଆମର ପୁରା ବିଜନେସ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରିଛି। ଯେମିତିକି ଆପଣ ଯେକୌଣସି ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଖୋଲନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍, ଆମର ମଣିଷର ଯେତେବେଳେ ହ୍ୟୁମାନ୍ ଆଇଡେଣ୍ଟିଫିକେସନ୍ ଥାଏ କି ଆଧାର କାର୍ଡ଼, ସେମିତି ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ମିଳିଯାଏ, ଯେଉଁଟାକି ଆପଣଙ୍କ ଅର୍ଗାନାଇଜେସନ୍ ଗୋଟେ ଆଇଡେଣ୍ଟିଫିକେସନ୍ ଥାଏ। ସେଇଥିରେ ଆପଣଙ୍କୁ ଗୋଟେ କମ୍ପାନୀ, ଗୋଟେ ନର୍ମାଲ କମ୍ପାନୀ ଆଉ ଗୋଟେ MSME registered company ଭିତରେ ବହୁତ ଫରକ ଥାଏ। ଯେତେବେଳେ MSME registered company ଥାଏ, ଆପଣ ଭ୍ୟାଲ୍ୟୁ ଆଡ଼ିସନ୍ ହୁଏ। ଯେକୌଣସି ଆପଣ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିବେ, ଯଦି ଆପଣ କହିବେ ଆମର organisation is MSME registered organisation, ସେତେବେଳେ ତାର ଭ୍ୟାଲ୍ୟୁ ଅଧିକ ହୁଏ। ତ ଫାର୍ଷ୍ଟ ତ ଆମକୁ ରେଜିଷ୍ଟ୍ରେସନ୍ ଆମେ କରେଇଥିଲୁ। ତା ଛଡ଼ା ବିଭିନ୍ନ ସ୍କିମ୍ ଅଛି, ଯେମିତିକି DPR। First ହେଲା କି ଆମେ ଯେମିତି କଟକର ଅଫିସରେ ଯାଇକି ଗୋଟେ DPR ବନେଇଥିଲୁ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ଯେ ଆମେ କ'ଣ ବିଜନେସ୍ କରିବୁ। ଆମେ ତ ଲେମ୍ୟାନ୍ ହିସାବରେ ଆମେ ଜାଣିନୁ ଯେ କ'ଣ କରିବୁ, କେମିତି କରିବୁ, ମେସିନ୍ କେଉଁଠୁ ଆଣିବୁ, କେଉଁ ପ୍ରୋସେସ୍କୁ ଫଲୋ କରିବୁ। ସେଥିରେ MSMEର ବହୁତ ବଡ଼ ଅବଦାନ ଥିଲା। ସେଥିରେ ଆମେ DPR ବନେଇଲା ପରେ ସେମାନେ ଆମକୁ DPR ଦେଲେ। ସେଇଟାକୁ ନେଇକି ଆମେ ବିଜନେସ୍ ଆଇଡ଼ିଆସ୍ ପାଇଲୁ, କ'ଣ କେଉଁଠୁ ମେସିନ୍ କିଣିବୁ, କେମିତି ଫାଇନାନ୍ସ କରିବୁ, ୱାର୍କିଂ କ୍ୟାପିଟାଲକୁ କେମିତି ୟୁଟିଲାଇଜ୍ କରିବୁ, କି କୌଣସି ଫଣ୍ଡ ଆମେ ଯଦି ଆଭେଲ୍ କରିବାକୁ ଚାହିଁବୁ କେମିତି ଆପ୍ରୋଚ୍ କରିବୁ। ଯେହେତୁ ଆମର MSME registered organisation ଥିଲା, ତ ଆମକୁ ବ୍ୟାଙ୍କ ଲୋନ୍ ବି ମିଳିବା ବହୁତ ସୁବିଧା ହେଇଥିଲା। ତ।
ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଆମେ ଫାଇନାନ୍ସିଆଲି ଯେଉଁମାନେ ବିଜନେସ୍ କରନ୍ତି, ସମସ୍ତେ ତ ପୁରା ଫୁଲ୍ ବ୍ୟାକଅପ୍ ନେଇକି ଆସିନଥାନ୍ତି। ପ୍ରାୟତଃ ପ୍ରାୟରୁ ଅଧିକରୁ ଅଧିକ ଅର୍ଗାନାଇଜେସନ୍ ସେମାନେ ଲୋନ୍ ଟ୍ରାଏ କରନ୍ତି। ଆଉ ଏମ୍ଏସ୍ଏମ୍ଇ ଏଥିରେ ବହୁତ ବଡ଼ ହାତ ଯେ ଆମର ଏମ୍ଏସ୍ଏମ୍ଇ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ସକାଶେ ଆମକୁ ଲୋନ୍ ସବୁ ସୁବିଧାରେ ମିଳିଥିଲା।
ସୁବିଧାରେ ମିଳିଛି। ଯୋଉ ଯୋଉ ଯୋଜନା ଗୁଡ଼ିକ, ଧରନ୍ତୁ ଏଇ ଯୋଉ ପିଏମ୍ଇଜିପି କଥା ଯୋଉଟା ଡକ୍ଟର ସାହୁ କହୁଥିଲେ, ସେଥିରୁ ଆପଣ କ'ଣ ଫାଇଦା ପାଇଛନ୍ତି?
ନାଇଁ, ମୁଁ ଏଥିରେ ପିଏମ୍ଇଜିପି ଆପ୍ଲାଏ କରିନଥିଲୁ, କିନ୍ତୁ ଆମେ ସିସି ଲୋନ୍ ନେଇଥିଲୁ।
ଆଜ୍ଞା ଆଜ୍ଞା
ତ ସେଥିରେ ଏମ୍ଏସ୍ଏମ୍ଇ ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ସକାଶେ ଆମକୁ ନା, ସିସି ଲୋନ୍ ନେଇଥିଲୁ, କ୍ରେଡିଟ୍
ଯୋଉଟାକି ସିଜିଟିଏମସି?
Cash credit ଯୋଉଟା Bank।
cash credit ନେଇଥିଲୁ। ସେଇଟା ଦେଇଥିଲେ। ତା ଛଡ଼ା ଆମେ କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କଲେ, ସବୁ ବର୍ଷ ଆମକୁ ମାନେ କୌଣସି ଇଭେଣ୍ଟରେ ଆମେ ପାର୍ଟିସିପେଟ୍ କଲେ ଏମ୍ଏସ୍ଏମ୍ଇର ଗୋଟେ ଫଣ୍ଡ ଥାଏ। ସେଇ ଫଣ୍ଡ ଆପଣ ଅପ୍ ଟୁ 1.5 lakhs ପର୍ଯ୍ୟନ୍ତ ଆପଣଙ୍କ ବ୍ରାଣ୍ଡିଂ, ପ୍ରମୋସନ୍, କେଉଁଠି ଦୂର ଜାଗାକୁ ମନେକର ଆପଣ ଷ୍ଟଲ୍ସ ପକାଇବାକୁ ନେଲେ କି କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ କଲେ, ଆମକୁ ସେଇଟା ଏଭ୍ରି ଇୟର୍ ମିଳିଯାଏ।
ଯୋଉଟା ଗୋଟେ ଉଦ୍ୟୋଗୀ ପାଇଁ ଗୋଟେ ଆଉ ଟିକେ ଅଧିକ ପ୍ରୋତ୍ସାହନ।
ବହୁତ ବଡ଼
ମାର୍କେଟିଂ ପାଇଁ ଏଇଟା ଗୋଟେ ବ୍ୟବସ୍ଥା।
ମାର୍କେଟିଂ ପାଇଁକା ଏଇଟା ବହୁତ ବଡ଼।
ଆଜ୍ଞା।
ଯେତେବେଳେ ଅର୍ଗାନାଇଜେସନ ଯିବେ, ଲୋକ କେମିତି ଜାଣିବେ? ଆପଣ ମାର୍କେଟିଂ ନ କଲେ ତ ଜାଣିପାରିବେନି।
ନିଶ୍ଚିତ ଭାବେ।
ବଟ୍ ମାର୍କେଟିଂ ଯେତେବେଳେ ଷ୍ଟାର୍ଟଅପ୍ ହଉ କି ଟିକେ ଯେଉଁମାନେ ଟିକେ ମ୍ୟାଚିଓର ଥାନ୍ତି ଅର୍ଗାନାଇଜେସନ, ମାର୍କେଟିଂରେ ଅଲରେଡ଼ି ବହୁତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଥାଏ। ତାଙ୍କୁ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ନିହାତି ଦରକାର। ଆଉ ସେଇ ହ୍ୟାଣ୍ଡ ହୋଲ୍ଡିଂ ସବୁବେଳେ ଏମ୍ଏସ୍ଏମ୍ଇ ଆମକୁ ଯୋଗେଇ ଆସିଛି। ଆପଣ ଯଦି ବର୍ଷକୁ ଦୁଇଥର ଆଭେଲ୍ କରିପାରିବେ, ଅପ୍ ଟୁ 1.5 lakhs ପର୍ଯ୍ୟନ୍ତ ଆପଣ ୱାନ୍ ଟାଇମ୍ 1.5 ଲାଖ ନେଇପାରନ୍ତି, ଅର୍ ଏଲ୍ସ ଯଦି ମାନେ ମଲ୍ଟିପଲ୍ ଦୁଇଥର ପର୍ଯ୍ୟନ୍ତ ଆପଣ
ଆଚ୍ଛା, ଆପଣ ମ୍ୟାଡ଼ାମ୍, ଆପଣ ସୋଲାର ବ୍ୟବସାୟ କରୁଛନ୍ତି। ତା ପାଇଁ ବର୍ତ୍ତମାନ କିଛି ଯେଉଁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବିଜନେସ୍, ଯେଉଁ ଆପଣ ଯେଉଁ ପ୍ରଡ଼କ୍ଟଟା କରୁଛନ୍ତି ତାକୁ କେମିତି ମାନେ ମାର୍କେଟିଂ କରିହେବ, କ'ଣ କରିହେବ, ସେ ବ୍ୟବସ୍ଥାରେ କିଛି ହୋଇଛି କି?
ଆଜ୍ଞା, ଆପଣ ଜାଣିଥିବେ ଆମର ଯେଉଁ ମୁଫ୍ତ ବିଜୁଳି ଯୋଜନା ଯେଉଁଟା ଥିଲା, ପିଏମ୍ ସୂର୍ଯ୍ୟଘର ସ୍କିମ୍ ଗୋଟେ ଏବେ ଚାଲିଛି, ବହୁତ ଜାଗା ରୋଲ୍ ଆଉଟ୍ ହେଇଛି। ସେଥିରେ ବହୁତ ଗଭର୍ଣ୍ଣମେଣ୍ଟର ବହୁତ ଭଲ ଗୋଟିଏ ସ୍କିମ୍ ଅଛି, ଯେଉଁଥିରେ କି ଆପଣଙ୍କୁ ଅପ୍ ଟୁ 1,38,000 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ହେଲ୍ପ ମିଳୁଛି।
ଆଜ୍ଞା ଆଜ୍ଞା
ସେଥିରେ କେନ୍ଦ୍ର ସରକାର 70,000 ଟଙ୍କା ମିଳୁଛି ଆଉ ରାଜ୍ୟ ସରକାରଙ୍କ ହିସାବରୁ ସେ 68,000 ମିଳିଯାଉଛି। ଯେଉଁଟାକି 1,38,000 ଯେକୌଣସି ଗୋଟେ ଲୋକ ଯଦି ସୋଲାର ଲଗାଇବାକୁ ଚାହିଁବ ତାଙ୍କ ନିଜ ଘରେ, ଅନଗ୍ରିଡ୍ ସିଷ୍ଟମ୍ ପର୍ଟିକୁଲାରଲି, 3 କିଲୋୱାଟ୍କୁ ଆପଣଙ୍କୁ 1,38,000 ସବସିଡ଼ି ଦେଉଛନ୍ତି। ଆଉ ଗୋଟେ ଜିନିଷ ହେଲା କି ନର୍ମାଲି ଲୋକମାନଙ୍କର ମନରେ ଥାଏ ଯେ ଗଭର୍ଣ୍ଣମେଣ୍ଟର ସବସିଡ଼ି ସ୍କିମ୍ ଆସେନି, ବହୁତ ଡିଲେ ହୁଏ, 6 ମାସ, ବର୍ଷେ। କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଏଟାକୁ ଏତେ ଷ୍ଟ୍ରିମଲାଇନ୍ କରିଛନ୍ତି ଯେ କି କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ସ୍କିମ୍ଟା ଆସୁଛି, ସେଇଟା ଆରାଉଣ୍ଡ ୱାନ୍ ମନ୍ଥ ଭିତରେ ହିଁ ଆସିଯାଉଛି। ଆଉ ତାର 15ରୁ ଏକ ମାସ ଭିତରେ ଆପଣ ଷ୍ଟେଟ୍ ସବସିଡ଼ିଟା ବି ଆସିଯାଉଛି। ତ ତା ଦ୍ୱାରା ଆପଣ ଦେଖିବେ, ଆଗରୁ ଯେତେବେଳେ ଭୁବନେଶ୍ୱରରେ କି ଯେକୌଣସି ଓଡ଼ିଶା ଗୋଟେ ଜାଗାକୁ ଯିବେ, ଏତେ ସୋଲାର ଆଡପ୍ସନ୍ ନଥିଲା। ନର୍ମାଲ ଘରମାନଙ୍କରେ ଯାହା ସବୁ ହେଉଥିଲା, ଇଣ୍ଡଷ୍ଟ୍ରିଜ୍ ମାନଙ୍କର ଯେଉଁଟା ଗୋଟେ ଗ୍ରୀନ୍ ଏନର୍ଜି ଉପରେ କମ୍ପ୍ଲାଏନ୍ସେସ୍ ଥିଲା, ସେମାନେ ନେଉଥିଲେ।
ବଡ଼ ବଡ଼ industry ମାନେ ନଉଥିଲେ।
ଏବେ ଆପଣ ଘରେ ଘରେ ଦେଖିବେ ସୋଲାର ଲାଗିଛି। ଯାହା ଘରେ ଦେଖିବେ ପିଏମ୍ ସୂର୍ଯ୍ୟଘର ପାଇଁକା ଏଇଟା ହେଇଛି।
PM Surya Ghar ପାଇଁ ହିଁ ଏ ବ୍ୟବସ୍ଥାଟି ବଢ଼ିଛି।
ତ ଯେହେତୁ ସବସିଡ଼ି ମିଳିଯାଉଛି, ତା ଛଡ଼ା ଆହୁରି ଗୋଟେ ଭଲ ଜିନିଷ ଅଛି, ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ବ୍ୟାଙ୍କକୁ, ନ୍ୟାସନାଲାଇଜ୍ ବ୍ୟାଙ୍କ ଆଉ ଯେଉଁମାନଙ୍କ ପ୍ରାଇଭେଟ୍ ବ୍ୟାଙ୍କ ଅଛନ୍ତି, ପ୍ରତ୍ୟେକ ବ୍ୟାଙ୍କକୁ ଗୋଟେ ଟାର୍ଗେଟ୍ ଦିଆହେଇଯାଇଛି। ସେ ଟାର୍ଗେଟ୍ ଅଣ୍ଡରରେ ଆପଣଙ୍କ ପ୍ରତ୍ୟେକ ଘରକୁ ଜନସମର୍ଥ ପୋର୍ଟାଲରେ ସେମାନେ ଲୋନ୍ ଆପ୍ଲାଏ କରୁଛନ୍ତି। ଆଉ ବ୍ୟାଙ୍କର୍ସ ମାନେ ବି ଏଥିରେ ବହୁତ ତାଙ୍କର ହେଲ୍ପ ଅଛି। ସେମାନେ ଆପଣଙ୍କୁ ଅପ୍ ଟୁ 2.5 lakhs ପର୍ଯ୍ୟନ୍ତ ଲୋନ୍
ଯୋଉଟାକି ଆପଣଙ୍କ ବ୍ୟବସାୟକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଗୋଟେ ଭଲ ଏଇ ସ୍କିମ୍,
ସେଇଟା ଏଇ ସ୍କିମ୍ ସବୁ ଅନୁସାରେ ଏଇଟା ସେମାନେ ତ ଯେଉଁମାନେ ଏଣ୍ଡ ୟୁଜର ସେମାନେ ଲଗେଇବେ, ତ ଯେଉଁମାନେ ବିଜନେସ୍ କରୁଛନ୍ତି, ଏଇଟା ତାଙ୍କୁ ଗୋଟେ ପ୍ରମୋସନ।
ପ୍ରମୋସନ ଏବଂ ଆପଣଙ୍କ ଉପରେ ନିର୍ଭର କରୁଥିବା ଆପଣଙ୍କ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଭଲ ନିଶ୍ଚିତ ଭାବେ।
କର୍ମଚାରୀ ମାନଙ୍କ ପାଇଁକା ତ ସବୁ ଇଣ୍ଟରଲିଙ୍କଡ ହେଇକି ବିଜନେସ୍।
ଡକ୍ଟର ସାହୁ, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଫେରିବି। ଯାହା ମ୍ୟାଡ଼ାମ କହୁଥିଲେ, ପିଏମ୍ ସୂର୍ଯ୍ୟଘର ଅଧୀନରେ ସେ ମଧ୍ୟ ଅନ୍ୟ ତାଙ୍କ ବିଜନେସକୁ ବଢ଼ାଉଛନ୍ତି ଏବଂ ଅନ୍ୟ ବ୍ୟବସ୍ଥା ମଧ୍ୟ ହେଉଛନ୍ତି। ଆଉ ଯେଉଁଟା ଗୋଟେ ରହିଛି ପାରମ୍ପରିକ ଶିଳ୍ପର ପୁନରୁତ୍ଥାନ ପାଇଁ ଯେଉଁ ପାଣ୍ଠି ବ୍ୟବସ୍ଥା କରାଯାଇଛି ଏମ୍ଏସ୍ଏମ୍ଇ ଅଣ୍ଡରରେ, ସେ ଯୋଜନା ବିଷୟରେ ଟିକେ କ'ଣ କହିବେ?
ହଁ, ଯେଉଁଗୁଡ଼ାକ ପାରମ୍ପରିକ କାର୍ଯ୍ୟକ୍ରମଟି ଏବଂ ଉଦ୍ୟମିତା କାର୍ଯ୍ୟକ୍ରମ ଭାରତ ସରକାର ଆମର ନେଇଥିଲେ, ତାକୁ ଆମେ କହୁଥିଲୁ ପିଏମ୍ ବିଶ୍ୱକର୍ମା କାର୍ଯ୍ୟକ୍ରମ, ପ୍ରାଇମ୍ ମିନିଷ୍ଟର ବିଶ୍ୱକର୍ମା କାର୍ଯ୍ୟକ୍ରମ। ଏଇଟା 17 ସେପ୍ଟେମ୍ବର 2023 ମସିହାରୁ ଭାରତରେ ପ୍ରଣୟନ କରାଯାଇଛି।
ଆଜ୍ଞା ଆଜ୍ଞା
ଭାରତ ସରକାର ଦେଖିଲେ ଯେଉଁମାନେ ଆମର ଟିକେ ନିମ୍ନ ସ୍ତରରେ ସୋସାଇଟିରେ ରହିଛନ୍ତି, ସେ ବଢ଼େଇ ହୁଅନ୍ତୁ, କମାର ହୁଅନ୍ତୁ କିମ୍ବା ଧୋବା ହୁଅନ୍ତୁ, ବାରିକ ହୁଅନ୍ତୁ, ଫୁଲ ଗୁନ୍ଥୁଥିବା, ଫୁଲ ମାଳ ତିଆରି କରୁଥିବା ଲୋକ ହୁଅନ୍ତୁ, ଯେଉଁମାନେ ଟିକେ ତଳ ସ୍ତରରେ ଅଛନ୍ତି, ସେମାନେ ଲାଇମ୍ ଲାଇଟ୍କୁ ଆସିପାରୁନାହାନ୍ତି, ସେମାନଙ୍କ ପାଇଁକି ଗୋଟେ ପାରମ୍ପରିକ ଏବଂ କୌଳିକ ବୃତ୍ତି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁକି 17 ସେପ୍ଟେମ୍ବର 2023 ମସିହାରୁ ଏହି କାର୍ଯ୍ୟକ୍ରମଟା କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ 18ଟି କୌଳିକ ବୃତ୍ତି କରୁଥିବାର ଲୋକମାନଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଯେମିତି ମୁଁ କହିଲି, ବଢ଼େଇ, ଯେଉଁମାନେ ଜାଲ ବୁଣୁଛନ୍ତି, କମାର, ଗୋଲ୍ଡ ସ୍ମିଥ୍, ଲୁମ୍, ଯେଉଁମାନେ ଝାଡ଼ୁ କିମ୍ବା ଫୁଲ କତାରେ ତିଆରି ବିଭିନ୍ନ ପ୍ରକାରର ସାମଗ୍ରୀ, ଧୋବା, ବାରିକ, ମେସନ୍ ଏବଂ ଯେଉଁମାନେ ସିଲେଇ କରୁଛନ୍ତି, ଯେଉଁଗୁଡ଼ାକ ଦର୍ଜି, ଏଇଭଳିଆ 18ଟି ଟ୍ରେଡ୍ ଅନ୍ତର୍ଭୁକ୍ତ କରାଯାଇଛି। ଏଇ 18ଟି ଟ୍ରେଡ଼ରେ ଅନ୍ତର୍ଭୁକ୍ତ କଲା ପରେ ଆମର 2023-24 ଫାଇନାନ୍ସିଆଲ ଇୟରରୁ 27-28 ଫାଇନାନ୍ସିଆଲ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟିକୁ ନିଆଯାଇଛି। ଏଥିରେ ତିନି ଜଣ, ତିନୋଟି ମନ୍ତ୍ରାଳୟ, ଗୋଟେ ହେଲା ମିନିଷ୍ଟ୍ରି ଅଫ୍ MSME, ଗୋଟେ ହେଲା Ministry of Skill Development and Entrepreneurship, ଆଉ ଗୋଟେ ହେଲା ଫାଇନାନ୍ସିଆଲ ଡେଭଲପମେଣ୍ଟ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସର। ଏଇ ତିନୋଟି ମନ୍ତ୍ରାଳୟ ଗୋଟେ ମିଳିତ ଆନୁକୂଲ୍ୟରେ ପ୍ରାୟ ଦେଖାଯାଏ ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମିନିଷ୍ଟ୍ରିର ଇଣ୍ଡିଭିଜୁଆଲ ସ୍କିମ୍ ଥାଏ, କିନ୍ତୁ ଏଇ ଯେଉଁ PM ବିଶ୍ୱକର୍ମାଟା, ଏଥିରେ ତିନୋଟି ମନ୍ତ୍ରାଳୟ କାର୍ଯ୍ୟ କରୁଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁମାନେ ତଳ ନିମ୍ନ ସ୍ତରର ଲୋକମାନେ ଏଇ କାଟେଗୋରୀରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଇମ୍ପ୍ରୁଭମେଣ୍ଟ କରାଇବା, ତାଙ୍କୁ ଏଣ୍ଟରପ୍ରେନରସିପରେ ତାଙ୍କୁ ଲାଇମଲାଇଟ୍ କରିବା,
ମାନେ ବର୍ତ୍ତମାନ ଯୋଉ ଅତ୍ୟାଧୁନିକ ଜ୍ଞାନ କୌଶଳ ମଧ୍ୟ ଆସିଲାଣି।
ଜ୍ଞାନ କୌଶଳ, ସେମାନଙ୍କୁ ଟ୍ରେନିଂ ଦେବା, ସେମାନଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେବା, ସେମାନଙ୍କୁ ମାର୍କେଟିଂ ଟାଇଅପ୍ କରାଇବା, ଏସବୁର ବ୍ୟବସ୍ଥା ରହିଛି। ଯଦି ମୁଁ ଆଉ ଟିକେ ବିସ୍ତାର ଭାବରେ ତାକୁ କହିବି ଯେ ସେମାନେ ଯେଉଁମାନେ 18ଟି କୌଳିକ ବୃତ୍ତିର ରହିଲେ, ସେଥିରେ ଆମର ଏଇ 5 ବର୍ଷ ଭିତରେ 30 ଲକ୍ଷ ସେମାନେ ଯେଉଁମାନେ ପାରମ୍ପରିକ ହିସାବରେ କିମ୍ବା ଗୁରୁ ଶିଷ୍ୟ ପରମ୍ପରା ହିସାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ 30 ଲକ୍ଷ ଲୋକମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଆମ ଟାର୍ଗେଟ୍ ଥିଲା। କିନ୍ତୁ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଏଇଟା ଆମର ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ଏ 30 ଲକ୍ଷ ପୁରା ପାର କରିଯାଇଛି।
ଟାର୍ଗେଟ ଫୁଲଫିଲ୍।
ଟାର୍ଗେଟ ଫୁଲଫିଲ୍ ହେଇଛି ଏବଂ ଏଇ 5 ବର୍ଷ ପାଇଁକି 13,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ଟ୍ରେନିଂ ଦେବା, ସେମାନଙ୍କୁ ଏକ୍ସପୋଜର ଦେବା, ସେମାନଙ୍କୁ ଟୁଲ୍ କିଟ୍ ଦେବା, ଯଦି ସେମାନେ
ଡକ୍ଟର ସାହୁ, ଏଇଠି ଗୋଟେ ବଢ଼ିଆ ବ୍ୟବସ୍ଥା ହେଇଛି PM Vishwakarma MSME ମାଧ୍ୟମରେ ଏବଂ ଜଣେ ଯେତେବେଳେ ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଛି, ଧରନ୍ତୁ ଜଣେ କୁମ୍ଭାର, ସିଏ ନ୍ୟାଚୁରାଲି ତା ଗାଁରେ ରହିକି ସେଇ ପୁରୁଣା ବ୍ୟବସ୍ଥାରେ କାମ କରୁଛି, ସିଏ କେମିତି ଜାଣିବ ଯେ ଏଇ ଯୋଜନା କ'ଣ ରହିଛି, କେମିତି ରେଜିଷ୍ଟ୍ରେସନ କରିପାରିବ ଏବଂ କେମିତି ସିଏ ପ୍ରଶିକ୍ଷଣ ହେଇପାରିବ, ଫଳରେ ତାର ଯେଉଁ ପାରମ୍ପରିକ ବ୍ୟବସ୍ଥା ରହିଛି ସେଇଟା ଆଗକୁ ଯାଇପାରିବ?
ଭଲ କଥା। ଆକ୍ଚୁଆଲି ଏଇ ଜିନିଷଟାକୁ ସମ୍ପୂର୍ଣ୍ଣ ଭାବରେ ନିମ୍ନ ସ୍ତରରୁ ହିଁ କାର୍ଯ୍ୟକ୍ରମ କରାଯାଇଛି। ଏଇ ସ୍କିମ୍ରେ ଯେତେବେଳେ PM ବିଶ୍ୱକର୍ମାରେ ଗୋଟେ ସାଧାରଣ ଲୋକଙ୍କୁ ତ ଆପଣ ଯାହା କହିଲେ ତାଙ୍କୁ କୌଣସି ବିଷୟରେ ଜ୍ଞାନ ତ ନଥିବ, ଜାଣିନଥିବେ ସେମାନେ।
ନିଶ୍ଚିତ ଭାବେ।
ତେଣୁ ବର୍ତ୍ତମାନ ଏଇଟା ଗୋଟେ ଥ୍ରୀ ଟାୟାର ଷ୍ଟେଜରେ, ଥ୍ରୀ ଷ୍ଟେଜରେ ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ଆମର ଯେଉଁ ଜନ ସହଯୋଗ ଯେଉଁ ଯେଉଁ ଜନ ସହଯୋଗ କେନ୍ଦ୍ର ଗୁଡ଼ାକ ଅଛି, ସେଇ କେନ୍ଦ୍ରରେ ସେମାନେ ହିଁ ଯାଇକରି ରେଜିଷ୍ଟ୍ରେସନ କରିବେ ଏବଂ ରେଜିଷ୍ଟ୍ରେସନ କଲା ପରେ ସେଇ ଗ୍ରାମାଞ୍ଚଳର ସରପଞ୍ଚମାନେ କିମ୍ବା ସହରାଞ୍ଚଳର ବିଜ୍ଞାପିତ ପରିଷଦର ଯେଉଁମାନେ ଲୋକ କିମ୍ବା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ସେମାନେ ତାକୁ ଭେଟିଂ କରିବେ।
କେନ୍ଦ୍ର ଗୁଡ଼ିକ
ଭେଟିଂ ଅର୍ଥ ଯେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ପ୍ରକୃତରେ ସେ ପାରମ୍ପରିକ ହିସାବରେ କାମ କରୁଛନ୍ତି ନା ନାହିଁ।
ମାନେ ଏଠି ଏଇ ବ୍ୟବସ୍ଥା ଯାହା ରହିଛି, ଏଠି ଜଣେ ଜନପ୍ରତିନିଧିର ମଧ୍ୟ ଆବଶ୍ୟକତା ରହୁଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଗୋଟେ ମିଳିତ ଏଫର୍ଟ ଆବଶ୍ୟକତା
ଏବଂ ସିଏ ତାକୁ ଓକେ କଲା ପରେ ତାଙ୍କୁ ID password ଦିଆଯାଇଛି ସରପଞ୍ଚମାନଙ୍କୁ। ସିଏ ଓକେ କଲା ପରେ ସେ ଏଟାକୁ ପଳେଇ ଆସେ ଆମର କଲେକ୍ଟରଙ୍କ ଅଫିସକି। କଲେକ୍ଟରଙ୍କ ଅଫିସରୁ ଓକେ ହେଲା ପରେ ଆମର DCMSME ଯେଉଁଗୁଡ଼ାକ ଆମର ନ୍ୟାସନାଲ୍ ଷ୍ଟେଜରେ ଅଛି, ସେମାନଙ୍କ ପାଖକୁ ଗଲା ପରେ ସେମାନଙ୍କୁ ଗୋଟେ ପରିଚୟ ଏବଂ ପ୍ରମାଣପତ୍ର ଅଟୋମେଟିକାଲି ତାଙ୍କ ନାଁରେ ଆସେ।
ଏଇ ଯୋଉ ପ୍ରଶିକ୍ଷଣ, ମନେ କରନ୍ତୁ ମୁଁ ଗାଁରେ ଗୋଟେ ଶିଳ୍ପୀ, ମୁଁ ନିଜର ପାରମ୍ପରିକ ବ୍ୟବସ୍ଥା କରୁଛି ଏବଂ ମୁଁ ରେଜିଷ୍ଟ୍ରେସନ କଲି ଏବଂ ମୁଁ କୋଉଠି ପ୍ରଶିକ୍ଷଣ ନେବି, କୋଉଠି ତାଲିମ ପାଇବି?
ସେଥିପାଇଁ ମୁଁ କହିଲି ଆପଣଙ୍କୁ, Ministry of Skill Development Entrepreneur। ଯେତେବେଳେ ରେଜିଷ୍ଟ୍ରେସନ ଲୋକଟି କଲେ, ତାଙ୍କର କାମ ସରିଲା, ସିଏ କାହାକୁ କଣ୍ଟାକ୍ଟ କରିବେ ନାହିଁ। ଆମର ମିନିଷ୍ଟ୍ରି ଅଫ୍ MSME ଏବଂ Ministry of Skill Development Entrepreneurship, ସିଏ ଲିଷ୍ଟ ଦେଖିକିରି ସିଏ କଣ୍ଟାକ୍ଟ କରିବେ ଯେ କେଉଁଠାରେ ଗୋଟେ ପ୍ରଶିକ୍ଷଣ ଦିଆଯିବ। ଏବଂ ପ୍ରଶିକ୍ଷଣ ଖାଲି ମାଗଣା ଦିଆଯିବନି, ଯେହେତୁ ସେମାନେ ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ଦିନ ପଇସା କରୁଛନ୍ତି। ସେମାନଙ୍କୁ ପ୍ରାଥମିକ ସ୍ତରରେ 5ରୁ 7 ଦିନ ଗୋଟେ ବେସିକ୍ ଟ୍ରେନିଂ ଦିଆଯାଏ ଏବଂ ବେସିକ୍ ଟ୍ରେନିଂ ସମୟରେ ତାଙ୍କୁ ପ୍ରତିଦିନ 500 ଟଙ୍କା ଲେଖା ଭତ୍ତା ଦିଆଯାଏ ଏବଂ ତାଙ୍କର ରହିବା, ଯିବା ଆସିବା ଖର୍ଚ୍ଚ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏବଂ ଯେତେବେଳେ ସେ ଫାଷ୍ଟ ଷ୍ଟେଜ୍ ଟ୍ରେନିଂଟା ନେବ, ନେଇ ସାରିଲା ପରେ ତାକୁ ଗୋଟେ 15,000 ଟଙ୍କାର ଟୁଲ୍ କିଟ୍ସ, ଟୁଲ୍ କିଟ୍ସ ସିଏ କେଉଁଠିକି ଯିବନି, ତାଙ୍କୁ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ମାଧ୍ୟମରେ ତାଙ୍କ ଘର ପାଖକୁ ସେଇଟା ଯାଇକରି ପହଞ୍ଚାଯିବ। ଏବଂ ତାପରେ ସେଇଟା ସେକେଣ୍ଡ ଡୋଜ୍ ଅଫ୍ ଗୋଟେ ଟ୍ରେନିଂ, ଗୋଟେ ଆଡ଼ଭାନ୍ସ ଟ୍ରେନିଂ ଦିଆଯାଏ, ଗୋଟେ 15 ଦିନିଆ 2 ୱିକ୍ସର ପ୍ରୋଗ୍ରାମ। ସେଥିରେ ମଧ୍ୟ ପ୍ରାବଧାନ ସେଇ।
ସେଥିପାଇଁ ସବୁ ନୋଡାଲ ଏଜେନ୍ସି ମାନେ ମଧ୍ୟ
ନୋଡାଲ ଏଜେନ୍ସି ଆମର ସିଲେକ୍ସନ ହେଇଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ଇମ୍ପାର୍ଟ କରୁଛନ୍ତି ଏବଂ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି।
ମୁଁ ଡକ୍ଟର ସାହୁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଯେଉଁ ସଫଳ ଉଦ୍ୟୋଗୀ ମ୍ୟାଡ଼ାମ ସାଇ କୃଷ୍ଣା ଅଛନ୍ତି, ଏଇ ଯେଉଁ ପିଏମ୍ ବିଶ୍ୱକର୍ମା ମାଧ୍ୟମରେ ଆପଣ ଯେହେତୁ ଏତେ ଆଗକୁ ଯାଇଛନ୍ତି ଆପଣଙ୍କ ବ୍ୟବସାୟକୁ ନେଇକି, ସେମିତି କିଛି ପ୍ରଶିକ୍ଷଣ ଆପଣଙ୍କର ଯେଉଁ କାରିଗରମାନେ ଅଛନ୍ତି, କାହିଁକିନା ଆପଣ ତ କେବଳ ନିଜ ପାଖରେ ରଖିନଥିବେ, ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ କାରିଗରମାନେ ଥିବେ, ସେମିତି କିଛି ପ୍ରଶିକ୍ଷଣ ବ୍ୟବସ୍ଥା କରୁଛନ୍ତି ପିଏମ୍ ବିଶ୍ୱକର୍ମା ମାଧ୍ୟମରେ?
ଆକ୍ଚୁଆଲି ପିଏମ୍ ବିଶ୍ୱକର୍ମା ଯେବେଠୁ ହେଲାଣି, ଆମେ ଦୁଇଟା ଡିଷ୍ଟ୍ରିକ୍ଟର କିଛି କିଛି ଯେଉଁଠିକି ପଟି ଯେଉଁମାନେ ଆପଣଙ୍କର ମାଟି ହାଣ୍ଡିରେ କାମ କରୁଛନ୍ତି, ସେଇ ଦୁଇଟାକୁ ଆମେ ଗୋଟେ ପାଇଲଟ ବେସିସ୍ରେ ଆମେ ଗୋଟେ ଦେଇ କରିଥିଲୁ, ଯେଉଁଟାକି ସୋଲାର ସହିତ ଆମେ ଇଣ୍ଟିଗ୍ରେଟେଡ୍ କରେଇଥିଲୁ ପିଏମ୍ ବିଶ୍ୱକର୍ମା ସ୍କିମ୍କୁ। ପୁରୀ ମନ୍ଦିରରେ ଯେହେତୁ ବହୁତ ହ୍ୟୁଜ୍ ଡିମାଣ୍ଡ ଥାଏ ଆପଣଙ୍କର ମାଠିଆର, ଏସବୁ ଡିମାଣ୍ଡ ଥାଏ, ତ ନର୍ମାଲି ଆପଣ ଦେଖିବେ ମଝିରେ ଥରେ ପେପରରେ ବାହାରିଥିଲା କି ମାଠିଆର ବହୁତ ସର୍ଟେଜ୍ ଥିଲା। ତ ସେଇ ଯେଉଁ ଗ୍ୟାପ୍ଟାକୁ ଆମେ ଯେଉଁ ଫୁଲଫିଲ୍ କରିବା ପାଇଁକା ଆପଣଙ୍କ ପୁରୀର ଅଛି କୁମ୍ଭାରପଡ଼ା ଆଉ ଢେଙ୍କାନାଳର ବି ସେମିତି ଅଛି, ସେଇ ସବୁ ଜାଗାକୁ ଯାଇକି ଯେଉଁ କୁମ୍ଭାରୀମାନଙ୍କୁ ପିଏମ୍ ବିଶ୍ୱକର୍ମା ସ୍କିମ୍ରେ ସେମାନଙ୍କର ସବୁ ସେଟଲମେଣ୍ଟ ହେଇଯାଇଛି, ସେମାନେ ଟ୍ରେନିଂ ନେଇଯାଇଛନ୍ତି, ତାଙ୍କୁ ଆମେ ଗୋଟେ ଟେକ୍ନିକାଲ ଟ୍ରେନିଂ ଦେଇଥିଲୁ ଯେ ଆପଣ ଯେତେବେଳେ ହାତରେ ତିଆରି କରୁଛନ୍ତି କି ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡ କରି କରୁଛନ୍ତି, ସେଥିରେ ଆପଣ ପ୍ରଡକ୍ସନ୍ କାପାସିଟି ବହୁତ କମିଯାଏ। ତ ଆପଣ ଯଦି ଟାର୍ଗେଟ୍ କରିବେ ମୁଁ ଦିନକ ଭିତରେ ଏତିକିଟା ମାଠିଆ କରିବି, ତ ସେଇଟା ସହଜରେ ହୁଏନି। ଏଇଟା ମ୍ୟାନ୍ ପାୱାର ଯେତେବେଳେ ଏକ ତ ମ୍ୟାନ୍ ପାୱାର ସର୍ଟେଜ୍ ଥାଏ ଆଉ ଫିଜିକାଲ ବହୁତ ପ୍ରୋବ୍ଲେମେଟିକ୍ ଥାଏ। ତ ସେଇଠି ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ କି ଏ ସିଷ୍ଟମଟାକୁ ଆମେ ସୋଲାରରେ କେମିତି କନଭର୍ଟ କରିପାରିବୁ, ସୋ that କି ସେମାନେ ଇଲେକ୍ଟ୍ରିସିଟି ଉପରେ ଡିପେଣ୍ଡ ନ କରିକି ନିଜର ଫିଜିକାଲ ଇଏ ନ ହେଲ୍ପ ନ ନେଇକି ସେମାନେ କେମିତି କରିପାରିବେ। ତ ସେଇଟା ଆମର ପାଇଲଟ ଟେଷ୍ଟିଂ ଆମେ ଇନିସିଆଲି 10ଟା ହିଁ କରିଥିଲୁ, but over the time of one year and 1.5 year ଆମେ ପାଖାପାଖି 150ରୁ 200ଟା କରିସାରିଲୁଣି। ସେଥିରେ ସେମାନଙ୍କ ବହୁତ ସକ୍ସେସଫୁଲ୍ ହେଉଛି। ସେଥିରେ କ'ଣ ହେଉଛି ନା, ସାର୍ ବୋଧେ କହିଥିବେ ଯେ ଗଭର୍ଣ୍ଣମେଣ୍ଟ ଏଥିରେ ବହୁତ ହ୍ୟାଣ୍ଡ ହୋଲ୍ଡିଂ ଫାଇନାନ୍ସିଆଲ ସପୋର୍ଟ ବି ଦେଉଛି। ତ ସେଇଭଳିଆ ସବୁ ବ୍ୟାଙ୍କର୍ସ ମାନଙ୍କୁ ବି କୁହାହେଇଛି ଯେ ସେମାନେ ଯେଉଁମାନେ ପିଏମ୍ ବିଶ୍ୱକର୍ମା ସାର୍ଟିଫିକେଟ୍ ଯେଉଁମାନେ ହୋଲ୍ଡ କରିଛନ୍ତି, ତାଙ୍କୁ ଆପଣ ଲୋନ୍ ଦେଇପାରିବେ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଅନ୍ତୁ। ତ ଆମେ ଯେଉଁ ସିଷ୍ଟମଟାକୁ ଆମେ ଗୋଟେ ବନେଇଛୁ, ଡିଜାଇନ୍ କରିଛୁ, ସେଇଟା ଏମିତିକି ସେଇଟା ସୋଲାର ଲାଇଟ୍ରେ ଜଳିବ, ଚାଲିବ, ଆପଣଙ୍କୁ କିଛି କରିବାର ନାହିଁ। ନର୍ମାଲ ମେସିନ୍ଟା ବି ବୁଲିବ, ମେସିନ୍ଟା ବି ସେ solar power machine, normal machine ନୁହେଁ, ଆପଣ ଡିସି ମୋଟର ଲାଗିକି ହେଇଛି। ସେଥିରେ ଗୋଟେ ଲୋକ, ଗୋଟେ ଜଣେ କାରିଗର ଆରାମସେ ଦିନକୁ ପ୍ରଡକ୍ସନ ବଢ଼ିଯାଉଛି,
ପ୍ରଡକ୍ସନ ମଧ୍ୟ ଅଧିକ ତାର ରୋଜଗାର ମଧ୍ୟ ବଢୁଛି। ମାନେ ଗ୍ରାମାଞ୍ଚଳରେ ଜଣେ ରହୁଥିବା କାରିଗରଟି ସିଏ ଯେତେବେଳେ ଆର୍ଥିକ ସୁଦୃଢ଼ ହେଉଛି, ତା ପାଖାପାଖି ଲୋକ ସୁଦୃଢ଼ ହେବେ ଏବଂ ତାର ଇମ୍ପାକ୍ଟଟା ନିଶ୍ଚିତ ଭାବେ ଆମ ଦେଶ ଅର୍ଥନୀତି ଉପରେ ପଡ଼ିବ। ଫଳରେ ମାନେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନଟି ଦେଖିଛନ୍ତି, ବିକଶିତ ଭାରତର ସ୍ୱପ୍ନ, ସେଟା ହେଉଛି ପୁରା ଗ୍ରାସରୁଟ୍ରୁ, ମାନେ ଗ୍ରାମାଞ୍ଚଳରୁ ଜାତୀୟ ସ୍ତରରେ। ଏବଂ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବିଭିନ୍ନ ସମୟରେ ଯେଉଁ ଆପଣମାନଙ୍କର ପ୍ରଡକ୍ଟ ମାର୍କେଟିଂ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି?
ସୋଲାର ମାର୍କେଟିଂ ଚ୍ୟାଲେଞ୍ଜ ହେଲା, ନର୍ମାଲ ଦେଖିବେ ଆପଣ ପ୍ରାଇଭେଟ୍, ଏଇଟା ଡିଭାଇଡ଼ ହେଇଯାଇଛି ପ୍ରାଇଭେଟ୍ ସେକ୍ଟର ଆଣ୍ଡ ଆପଣଙ୍କର ଯେଉଁଟା ଲୋକାଲ କନଜ୍ୟୁମର ମାନଙ୍କ ପାଇଁକା। ତ ଲୋକାଲ କନଜ୍ୟୁମର ମାନଙ୍କ ପାଇଁକା ତ ପିଏମ୍ ସୂର୍ଯ୍ୟଘର ଯେଉଁ ସ୍କିମ୍ଟା ରହିଲା, ସେଥିରେ ଲୋକମାନଙ୍କ ଆଡପ୍ଟେବିଲିଟି ବଢ଼ିଛି। ପ୍ରତ୍ୟେକ ଗାଁ ମାନଙ୍କରେ ବି ବହୁତ ଇନକ୍ୱାରି ଆସୁଛି, ସେମାନେ ଆଡପ୍ଟ କରୁଛନ୍ତି। ତା ଛଡ଼ା ଇଣ୍ଡଷ୍ଟ୍ରିଜ୍ ମାନେ ସବୁ ତାଙ୍କ ସିଏସ୍ଆର୍ ଆକ୍ଟିଭିଟିଜ୍ରେ ତାଙ୍କର SDG, sustainable development goal ପାଇଁକା, 7 କ୍ଲିନ୍ ଏନର୍ଜି ଆଡପ୍ସନ୍ ପାଇଁକା ସିଏସ୍ଆର୍ ମାନଙ୍କୁ ଦିଆହେଇଯାଇଛି ଯେ ଆପଣ ଏତିକି ପରସେଣ୍ଟେଜ୍ ଆପଣଙ୍କ ସିଏସ୍ଆର୍ ଫଣ୍ଡଟାକୁ ଆପଣ ୟୁଟିଲାଇଜ୍ କରିବେ ଗ୍ରୀନ୍ ଫିଲ୍ଡରେ। ତ ସେମାନେ ସବୁ ନିଜ ନିଜ ଗାଁ ଯେଉଁ ଯେଉଁ କିଛି କିଛି ଗାଁ ମାନଙ୍କରେ ଏଟାକୁ ସୋଲାର ଥ୍ରୁରେ ଡେଭଲପମେଣ୍ଟ କରୁଛନ୍ତି, ଆଦର୍ଶ ଗାଁ ଭଳିଆ ଡେଭଲପମେଣ୍ଟ କରୁଛନ୍ତି। କିନ୍ତୁ ତା ଛଡ଼ା ମାର୍କେଟିଂରେ ରହିଲେ ଯେମିତିକି ଆମର କେତେ ଗୁଡ଼ିଏ ଜାଗାରେ ଆମର ଯେମିତିକି ଗୋଟେ ରିଜର୍ଭେସନ୍ ଥାଏ, ଏମ୍ଏସ୍ଏମ୍ରେ ରିଜର୍ଭେସନ୍ ଥାଏ କି ଓମେନ୍ ରିଲେଟେଡ୍ ଅର୍ଗାନାଇଜେସନ୍ ହଉ କି ଯେକୌଣସି, ସେଥିରେ ଏବେ ବି ବହୁତ ଗୁଡ଼ିଏ ଜିନିଷ ଷ୍ଟ୍ରିମଲାଇନ୍ ହେବାକୁ ବାକି ରହିଛି।
ଆହୁରି ଆୱାରନେସ୍ର ସଚେତନତାର ଆବଶ୍ୟକତା ରହିଛି।
ଆହୁରି ଅଛି। ପିଏମ୍ ସୂର୍ଯ୍ୟଘର କ'ଣ ଗୋଟେ କନଜ୍ୟୁମରକୁ ଆପଣ ଯେଉଁମାନେ ଇଲେକ୍ଟ୍ରିସିଟି କନଜ୍ୟୁମର ମାନଙ୍କୁ ଦେଲେ, ଇଲେକ୍ଟ୍ରିସିଟି ଯେଉଁମାନେ ୟୁଜ୍ କରୁଛନ୍ତି।
ନିଶ୍ଚିତ ଭାବେ।
ବଟ୍ ଯେତେବେଳେ ଆମର ଆସୁଯାଉଛି ନର୍ମାଲ ଗୋଟେ ଇଣ୍ଡଷ୍ଟ୍ରିଜ୍ ପାର୍ଟକୁ ଆସିଗଲା, ଅର୍ଗାନାଇଜେସନ୍ ପାର୍ଟକୁ ଆସିଲା, ସେଥିରେ ବହୁତ ଗୁଡ଼ିଏ ଜିନିଷ ଆମର ଆହୁରି ବି ଆଡପ୍ଟ କରିବାର ଅଛି।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମର ଶେଷରେ ପହଞ୍ଚିଲେଣି। ଡକ୍ଟର ସାହୁ, ଏ ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେଥିପାଇଁ ଅନେକ ଚ୍ୟାଲେଞ୍ଜର ସାମ୍ନା କରୁଛି ବିଭାଗ। କିଭଳି ଭାବେ ମୋର ମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ, କିଭଳି ଭାବେ ଏଇଟା ଅଧିକରୁ ଅଧିକ ଲୋକ ଜାଣିପାରିବେ ବା ଉଦ୍ୟୋଗୀମାନେ ଅଧିକରୁ ଅଧିକ ଜାଣିପାରିବେ ଏବଂ ତାର ଫାଇଦା ନେଇପାରିବେ?
ହଁ, ନିଶ୍ଚିନ୍ତ କଥା। ଗଭର୍ଣ୍ଣମେଣ୍ଟ ଯେତେ ଗୁଡ଼ିଏ ସ୍କିମ୍ କରୁଛି ବା ଯୋଜନା କରୁଛି, ସେଇଟା ଲୋକମାନଙ୍କ ପାଖରେ ଟିକେ ପହଞ୍ଚିବା ଟିକେ କଷ୍ଟକର ହେଉଛି, କେବଳ ଏଇଥିପାଇଁକି କେବଳ ସେନ୍ସିଟାଇଜେସନ୍ କିମ୍ବା ଆୱାରନେସ୍ର ଅଭାବ ରହୁଛି।
ଆଜ୍ଞା ଆଜ୍ଞା
ଯଦି ଭାରତ ସରକାର ବିଭିନ୍ନ ଜାଗାରେ ମଧ୍ୟ, ଆମର ଓଡ଼ିଶାରେ କହିଲେ, ଆମର ଓଡ଼ିଶାରେ କଟକରେ ଅଫିସ୍ ଅଛି, ରାଉରକେଲାରେ ଅଫିସ୍ ଅଛି, ରାୟଗଡ଼ାରେ ଅଫିସ୍ ଅଛି ଭାରତ ସରକାରଙ୍କର। ତା ଛଡ଼ା ଓଡ଼ିଶା ସରକାରଙ୍କର ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଅଛି। ସେମାନଙ୍କର ଆୱାରନେସ୍ ଦରକାର। ଆୱାରନେସ୍ ଯଦି ହେବ, ଆଉ ଗୋଟିଏ ଜିନିଷ ହେଉଛି, ଆମେ ଯେତେ ସଚେତନ ହେବା, ତାହେଲେ ଆମେ ଜିନିଷ ଗୁଡ଼ାକ ସେତେ ଆକ୍ୱାର କରିବା। ଆମ ପାଖରେ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମ ଉପଲବ୍ଧ। ଆମେ ଯେକୌଣସି ଆମେ ଗୋଟେ ମୋବାଇଲ କି ଆମେ ପଚାରିଲେ ସେ ସବୁ କଥା କହିଦେଉଛି। ତେଣୁ ଯେଉଁମାନଙ୍କର ଦରକାର, ଆବଶ୍ୟକତା ରହିଛି, ସେମାନେ ନିଶ୍ଚିନ୍ତ ଆଭେଲ କରୁଛନ୍ତି। ଏ ଆଭେଲ କରୁନାହାନ୍ତି ବୋଲି କିଛି ନାହିଁ। ଯଦି ଆଭେଲ ନ କରୁଥାନ୍ତେ, ତାହେଲେ ଆମର ଏଇ ଯେଉଁ ଉଦ୍ୟମ ରେଜିଷ୍ଟ୍ରେସନ ବା ଉଦ୍ୟମୀ ରେଜିଷ୍ଟ୍ରେସନ 7 କୋଟି ଉର୍ଦ୍ଧ୍ୱ ହେଲେଣି ଅଲ୍ ଇଣ୍ଡିଆରେ। ତେଣୁ ବର୍ତ୍ତମାନ ଚାଲିଛି, କିନ୍ତୁ ତା ଛଡ଼ା ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ତା ଉପରେ ଆଲୋଚନା ଦରକାର, ସେଗୁଡ଼ିକ ସେନ୍ସିଟାଇଜେସନ୍ ଲୋକମାନଙ୍କୁ ଦରକାର, ବିଭିନ୍ନ ସ୍କିମ୍ରେ ସେନ୍ସିଟାଇଜେସନ୍ ଦରକାର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଭାଗିଦାରୀ ହେବା ଦରକାର। ଯେମିତି ମ୍ୟାଡ଼ାମ୍ କହୁଥିଲେ, ଗୋଟେ ପବ୍ଲିକ୍ ପ୍ରୋକ୍ୟୁରମେଣ୍ଟ ପଲିସି ଗୋଟେ ମାର୍କେଟିଂ ଉପରେ। ସେଥିପାଇଁ କି ଭାରତ ସରକାର ଯେଉଁ ସ୍କିମ୍ଟା 2012ରେ ଆଣିଥିଲେ, ତାକୁ ଆମେଣ୍ଡମେଣ୍ଟ 2015ରେ କରାଯାଇଛି। ସେଥିରେ ଆଗରୁ 20% ରିଜର୍ଭେସନ୍ ଫର୍ ଏମ୍ଏସ୍ଏମ୍ଇ ମାନଙ୍କ ପାଇଁ ଥିଲା, ଏଇଟା 25%କୁ ବଢ଼େଇ ଦିଆଗଲା। ଅର୍ଥାତ୍ ଯେଉଁମାନେ ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ବା ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ପ୍ରୋକ୍ୟୁର କରିବେ, ସେମାନେ ବାଧ୍ୟ 25% ବାଧ୍ୟ ଏମ୍ଏସ୍ଏମ୍ଇ ମାନଙ୍କ ପାଖରୁ କିଣିବା ପାଇଁ ବାଧ୍ୟ ହେବେ ଏବଂ 45 ଦିନ ଭିତରେ ସେମାନଙ୍କୁ ରିପେମେଣ୍ଟଟା ଦେବା ଦରକାର।
ଏବଂ କିନ୍ତୁ ଅନେକ ଜାଗାରେ ଟିକେ ସମସ୍ୟା ରହୁଛି।
ସିଏ କୌଣସି କାଗଜପତ୍ରରେ ଇଏ ବ୍ୟବସ୍ଥା ରହିଛି, କିନ୍ତୁ ସେଥିପାଇଁ ଆଉ ଗୋଟେ ପ୍ଲାଟଫର୍ମ ଆସିଛି, trade platform, trade receivable e discounting.
ନିଶ୍ଚିତ ଭାବେ ଡକ୍ଟର ସାହୁ, ଆମେ କାର୍ଯ୍ୟକ୍ରମକୁ ଏଇଠି ସାରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ ଏବଂ ମ୍ୟାଡ଼ାମ୍ ସାଇ କ୍ରିଷ୍ଣା, ଆପଣ ବହୁମୂଲ୍ୟ ସମୟ ଦେଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବେ ସାଇ କ୍ରିଷ୍ଣା ମ୍ୟାଡ଼ାମ୍ ହେଉଛନ୍ତି ଜଣେ ଉଦାହରଣ, ଜଣେ ସଫଳ ଉଦ୍ୟୋଗୀ ଏବଂ ତାଙ୍କଠାରୁ ନିଶ୍ଚିତ ଭାବେ ଆମର ଦର୍ଶକମାନେ କିଛି ଜାଣିପାରିଥିବେ। ଏବଂ ଡକ୍ଟର ସାହୁ ମଧ୍ୟ ଯେଉଁ ଉପାଦେୟ କଥା ଗୁଡ଼ିକ କହିଲେ, ନିଶ୍ଚିତ ଭାବେ ଯେଉଁମାନେ ଯୁବ ହୁଅନ୍ତୁ ବା ମହିଳାମାନେ ହୁଅନ୍ତୁ, ଯେତେବେଳେ ଶିଳ୍ପ କରିବା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରରେ ଅଂଶଗ୍ରହଣ କରିବା ପାଇଁ ଆସୁଛନ୍ତି, ନିଶ୍ଚିତ ଭାବେ ଭାରତ ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ଏବଂ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ଆପଣମାନେ ସେଥିରେ ସହଭାଗିତା ହୁଅନ୍ତୁ ଏବଂ ଦେଶର ଅର୍ଥନୀତିକୁ ଆଗକୁ ନେବାରେ ସହାୟକ ହୁଅନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।
ଧନ୍ୟବାଦ।